ଗତ 2 ରାତିରେ ପାକିସ୍ତାନକୁ ଲାଗିଛି ବଡ଼ ଝଟକା। ସେଥିପାଇଁ ଭାରତର 36ଟି ସ୍ଥାନରେ ଅନୁପ୍ରବେଶ କରିବା ପାଇଁ ପାକିସ୍ତାନ ବ୍ୟବହାର କରିଥିଲା ପ୍ରାୟ 300ରୁ 400 ଡ୍ରୋନ୍। ଏହି ଡ୍ରୋନ୍ଗୁଡ଼ିକୁ ବିନା ଅସ୍ତ୍ରରେ ପଠାଯାଇଥିଲା। ପାକିସ୍ତାନର ଏଭଳି କାର୍ଯ୍ୟ ପାଇଁ ଭାରତ ଏପରି ଜବାବ ଦେଇଛି ଯେ ବାହଲପୁର, କରାଚି, ଇସଲାମାବାଦ, ଲାହୋର ଏବଂ ପିଓକେରେ ଆତଙ୍କ ଖେଳିଯାଇଛି। ଭାରତ ସ୍ପଷ୍ଟ ଭାବେ କହିଛି ଯେ ପାକିସ୍ତାନକୁ ପ୍ରତ୍ୟେକ ଆକ୍ରମଣର ଜବାବ ଦିଆଯିବ। ଆଜି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସିଡିଏସ୍ ଏବଂ ତିନି ସେନା ମୁଖ୍ୟଙ୍କ ସହିତ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକ ପ୍ରାୟ 2 ଘଣ୍ଟା ଧରି ଚାଲିଥିଲା। ଆଜି ସବୁଠାରୁ ବଡ଼ ବୈଠକ ପିଏମ୍ଓରେ ହୋଇଥିଲା। ପ୍ରତିରକ୍ଷା ମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ପୃଥକ ପୃଥକ ସମୀକ୍ଷା ବୈଠକ କରିଥିଲେ। ପ୍ରଥମ ବୈଠକ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ନେଇଥିଲେ। ସେ ତିନି ସେନା ମୁଖ୍ୟ, ସିଡିଏସ୍ ଏବଂ ପାକିସ୍ତାନ ସହିତ ଚାଲିଥିବା ଅପରେସନ ସିନ୍ଦୁରର ସମୀକ୍ଷା କରିଥିଲେ। ଦ୍ୱିତୀୟ ବୈଠକ ଗୃହମନ୍ତ୍ରୀ ଅମିତ ଶାହା, ବିଏସ୍ଏଫ୍ ଏବଂ ସିଆଇଏସ୍ଏଫ୍ର ଡିଜି, ଗୁଇନ୍ଦା ବିଭାଗର ମୁଖ୍ୟ ଏବଂ ଗୃହ ସଚିବଙ୍କ ସହିତ ଗୃହ ମନ୍ତ୍ରଣାଳୟର ଅନେକ ବରିଷ୍ଠ ଅଧିକାରୀଙ୍କ ସହିତ କରିଥିଲେ।